ହାଇ ସାଙ୍ଗମାନେ, ମୁଁ ରଣଜିତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ଭଲରେ ଥିବେ। ତ ଯେଉଁ ଭାଇ ଭଉଣୀମାନେ ଆମର ସୁନ୍ଦରଗଡ଼ ହୋମଗାର୍ଡ଼ର ଲିଖିତ ପରୀକ୍ଷା ଦେଇକି ପାସ୍ କରି ଏବଂ ଫିଜିକାଲ୍ ମଧ୍ୟ ଦେଇ ପାସ୍ କରିଛନ୍ତି ଏବଂ ସେମାନେ ଜଗିକି ୱେଟ୍ କରିଥିଲେ କି ଆମର କେବେ ଭାଇବା ହେବ, ତ ତାଙ୍କ ପାଇଁ ଖୁସି ଖବର, ତାଙ୍କର ଭାଇବା ଯେଉଁ ହେବ ତାର ଡେଟ୍ ଚାଲି ଆସିଛି। ଭାଇ ଭଉଣୀମାନେ, ଆପଣମାନେ ଯେଉଁ ଭାଇବା ଦେବେ ତାର ଡେଟ୍ ଚାଲି ଆସିଛି ଏବଂ ଭାଇବା ଆମର କେବେ ହେବ, କେଉଁ ଡେଟ୍ରେ, ସେଇଟା ଆମେ ଡିଟେଲ୍ ଜାଣିବା ଭିଡ଼ିଓର। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ପୁରା ଡିଟେଲ୍ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ପୁରା ଡିସ୍କସ୍ କରିବା ଚାଲନ୍ତୁ। ବ୍ୟକ୍ତିଗତ ସାକ୍ଷାତକାର ଆସନ୍ତା ତାରିଖ 13/1/2026ରୁ 16/1/2026 ସକାଳ 8ଟା ଘଟିକାରୁ ସୁନ୍ଦରଗଡ଼ ଶଙ୍କରା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ତ ଯେଉଁ ଭାଇ ଭଉଣୀମାନେ ହୋମଗାର୍ଡ଼ରେ ଏକ୍ଜାମ୍ ଦେଇକି ପ୍ରତ୍ୟେକ ଇଭେଣ୍ଟରେ କ୍ୱାଲିଫାଇ କରି ଭାଇବା ଦେବେ, ତାଙ୍କର ଯେଉଁ ଭାଇବା ହେବ ସେଟା କେବେଠୁ ଷ୍ଟାର୍ଟ ହେବ ନା ସାଙ୍ଗମାନେ, ଆପଣଙ୍କର 13/1/2026ରୁ ଆପଣଙ୍କର 16/1/2026 ପର୍ଯ୍ୟନ୍ତ ଆପଣଙ୍କର ଭାଇବା ହେବ। କେତେବେଳେ ହେବ ନା ସାଙ୍ଗମାନେ, ଆପଣଙ୍କର ସକାଳ 8ଟାରୁ ଷ୍ଟାର୍ଟ ହେବ। ତ ସେଠି ଆପଣମାନେ 8ଟା ଆଗରୁ ଯାଇ ସେଠି ଆପଣମାନେ ଉପସ୍ଥିତ ହେଇଯିବେ, ପହଞ୍ଚିଯିବେ। 8ଟା ବେଳୁ ଆପଣଙ୍କର ଭାଇବା ଷ୍ଟାର୍ଟ ହେବ। ସାଙ୍ଗମାନେ, ଆପଣଙ୍କର କେଉଁ ସ୍ଥାନରେ ଭାଇବା ହେବ ନା, ତ ଦେଖନ୍ତୁ ଆପଣଙ୍କର କେଉଁଠି ଭାଇବା ହେବ ସେଇଟା ଏଠି ମେନସନ୍ ଅଛି। ତ ଦେଖନ୍ତୁ, ସୁନ୍ଦରଗଡ଼ ଶଙ୍କରା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ତ ଆପଣଙ୍କର ଭାଇବା କେଉଁଠି ହେବ ଆପଣମାନେ ଜାଣିଲେ, ଆପଣଙ୍କର ତାରିଖଟା ଫାଷ୍ଟ ଜାଣିନେଲେ କି ଆପଣଙ୍କର 13/1/2026ରୁ ଆପଣଙ୍କର 16/1/2026 ପର୍ଯ୍ୟନ୍ତ ଭାଇବା ହେବ। ଆପଣଙ୍କର ସକାଳ 8ଟା ଘଟିକାରୁ ଷ୍ଟାର୍ଟ ହେବ। ତ ସେଠି ଆପଣମାନେ 8ଟା ଆଗରୁ ଯାଇକି ପହଞ୍ଚିଯିବେ। ଆପଣଙ୍କର ସୁନ୍ଦରଗଡ଼ ଶଙ୍କରା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ତାପରେ ଦେଖନ୍ତୁ, ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ସୁନ୍ଦରଗଡ଼ ଜିଲ୍ଲା ୱେବସାଇଟ୍। ତ ଯେଉଁ ଭାଇ ଭଉଣୀମାନେ ହୋମଗାର୍ଡ଼ରେ ଭାଇବା ଦେବେ, ତ ସୁନ୍ଦରଗଡ଼ ହୋମଗାର୍ଡ଼ରେ ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତ ସେଇଟା ଆପଣମାନେ କେମିତି ଚେକ୍ କରିବେ ନା, ଆପଣମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଦିଆହେଇଛି www.sundargarh.odisha.gov.in। ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ। କିମ୍ବା ଆପଣଙ୍କର ଦେଖନ୍ତୁ, ଏହା ବ୍ୟତୀତ ସୁନ୍ଦରଗଡ଼ ସମସ୍ତ ପୋଲିସ ଷ୍ଟେସନ ଓ ହୋମଗାର୍ଡ଼ ଅଫିସ ଶଙ୍କରା ସୁନ୍ଦରଗଡ଼ରେ ମଧ୍ୟ ଉପଲବ୍ଧ ଅଛି। ତ ଏଇ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ, କିମ୍ବା ଆପଣମାନେ ପ୍ରତ୍ୟେକ ମାନେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ପୋଲିସ ଷ୍ଟେସନର ନୋଟିସ୍ ବୋର୍ଡ଼ରେ ମାରା ହେଇଥିବ, ସେଠି ଆପଣ ଯାଇକି ମଧ୍ୟ ପୋଲିସ ଷ୍ଟେସନ ଯାଇ ଚେକ୍ କରିପାରିବେ ଆପଣମାନେ ଭାଇବା ପାଇଁ ସିଲେକ୍ଟ ହେଇଛନ୍ତି କି ନାହିଁ। ତ ଆପଣମାନେ ଚେକ୍ କରିଦେବେ ସାଙ୍ଗମାନେ। ମୋ ପାଖରେ ଦେଖନ୍ତୁ କିଏ କିଏ ସିଲେକ୍ଟ ହେଇଛନ୍ତି, ସେ PDFଟା ମୋ ପାଖରେ ଅଛି। ତ ମୁଁ ସେ PDFଟା ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଥିବ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଟୋଟାଲ ଯଦି ଆମେ ଦେଖିବା କେତେ ଜଣ ସିଲେକ୍ଟ ହେଇଛନ୍ତି ଆମର ଯେଉଁ ସୁନ୍ଦରଗଡ଼ ହୋମଗାର୍ଡ଼ରେ ଭାଇବା ହେବ ସେଥିପାଇଁ, ତ ଦେଖନ୍ତୁ, ଟୋଟାଲ ଆପଣମାନଙ୍କର 1662 ଜଣ ସିଲେକ୍ଟ ହେଇଛନ୍ତି ଅଲ୍ ଟ୍ରେଡ଼ର, ମାନେ ଟ୍ରେଡ଼ ଅନୁଯାୟୀ ପୋଲିସ ଷ୍ଟେସନ ୱାଇଜ୍। ଦେଖିବା ଫାଷ୍ଟ ଦେଖନ୍ତୁ, ଆପଣ ଯଦି ଚେକ୍ କରିନେବେ ନୋଟିସଟିକୁ, କିଏ କିଏ ସିଲେକ୍ଟ ହେଇଛନ୍ତି, ଏଇଭଳି ଭାବରେ ଥିବ। ଫାଷ୍ଟ ଦେଖନ୍ତୁ, ସିରିଏଲ୍ ନମ୍ବର ଲେଖା ହେଇଥିବ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଥିବ, ନେମ୍ ଅଫ୍ the applicant ଥିବ ଏବଂ ଆପଣଙ୍କର PSର ନାଁ ଥିବ, ଟାଉନ୍ PS। ଦେଖନ୍ତୁ, ଏଠି ଜେଣ୍ଡର ଥିବ, ଆପଣଙ୍କର ରିପୋର୍ଟିଂ କରିବାର ଟାଇମ୍ ମଧ୍ୟ ଥିବ। ଆପଣମାନେ ସେଠି ଯାଇକି ଚେକ୍ କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କର ଏଇଟା ଗୋଟେ ଆମର ଟାଉନ୍ PSର ଦିଆଯାଇଛି। ଦେଖନ୍ତୁ, ଜଣଙ୍କର ଜଣେ କ୍ୟାଣ୍ଡିଡେଟ୍ ଅଭିଷେକ ପୁରୋହିତ ଏବଂ ତାଙ୍କ ଜେଣ୍ଡର ମେଲ୍। ତ ଡିଟେଲ୍ ଏଇଭଳି ଭାବରେ ଆପଣ ଯଦି ସିଲେକ୍ଟ ହେଇଛନ୍ତି, ତ ଆପଣଙ୍କର ବି ଏଇଭଳି ଭାବରେ ଥିବ। ତ ଆପଣମାନେ ଚେକ୍ କରିଦେବେ। ଏଇଟା ଆମର ଟାଉନ୍ PS। ଯଦି ଆମେ ଦେଖିବା, ଟୋଟାଲ୍ ସେଠି କେତେ ଜଣ ସିଲେକ୍ଟ ହେଇଛନ୍ତି ନା ସାଙ୍ଗମାନେ, ଆମର ଟାଉନ୍ PSରେ ଟୋଟାଲ୍ ଦେଖନ୍ତୁ ଆମର 95 ଜଣ ସିଲେକ୍ଟ ହେଇଛନ୍ତି। ଏବଂ ଏମିତି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ପୋଲିସ ଷ୍ଟେସନ PS wise କେତେ ଜଣ ସିଲେକ୍ଟ ହେଇଛନ୍ତି। ଅଲ୍ ଓଭର ଯଦି ଆମେ ଦେଖିବା, ଆପଣଙ୍କର 1600 କେତେ ଦେଖେଇଦେଲେ ଆପଣଙ୍କୁ, ସେତେ ଜଣ ସିଲେକ୍ଟ ହେଇଛନ୍ତି। ଆଉ ଥାନା ୱାଇଜ୍, PS wise କେତେ ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନେ ନିଜେ ଚେକ୍ କରିଦେବେ ସେ PDF, ଏ PDFଟିକୁ। ଏବଂ ଆପଣମାନେ ଯଦି PDF ପାଇପାରୁନାହାନ୍ତି, ତ ଆପଣମାନେ ଆପଣଙ୍କର PSକୁ ଯାଇ ଆପଣମାନେ ସେଠି ନୋଟିସ୍ରେ ମାରାଥିବ, ସେଠି ଆପଣମାନେ ଯାଇ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଆଜି ପାଇଁ ମୁଁ ରହୁଛି।